ମୁଁ ଚୁଲବୁଲ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଯାଇଥିଲି ଟ୍ୟୁସନ୍, ତ ଏବେ ଆସିକି ଦାଣ୍ଡରେ ପହଞ୍ଚିଲି। ଆସିକି ଚପଲ ଥୋଉ ଥୋଉ ମୋତେ କିଛି ଶବ୍ଦ ଶୁଭିଲା, ଘରୁ ଜଣଙ୍କର ନୂଆ ଲୋକଙ୍କର ଆବାଜ ଶୁଭିଲା। ସୋ ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଭାବିଥିଲି ଆଜି ଭିଡ଼ିଓ ଷ୍ଟାର୍ଟ କରିବିନି ବୋଲି, କିନ୍ତୁ ନାଇଁ, ଭାବିଲି କିଏ ଗୋଟେ ନୂଆ ଅତିଥି ଆସିଲେଣି, ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ଆମ ଘରୁ କିଏ ଆସିଛି ଆଜି। ଚାଲନ୍ତୁ ଦେଖିବା କାହା ପାଟି ଶୁଭୁଥିଲା। ଆରେ ଆରେ ଆରେ, ମୋ ଦେଇ ଆସିଛି। ଆଉ କେତେବେଳେ କେତେବେଳେ ଆଇଲୁ?
ମୁଁ ଆଇଲି ଘଣ୍ଟାଏ ହେଲାଣି।
ଧଇଲୁ ଝିଅ ଟିକେ। ଭାଇ ଆଇଛନ୍ତି?
ହଁ, ଭାଇ ଆଇଛନ୍ତି। ପୁଅ ଏଇ ଦାଣ୍ଡରେ।
ହଠାତ୍ କେମିତି କଣ ଭାଇ?
ଆଉ ହଠାତ୍ ହଁ, ଏମିତି କଣ ଦେଖା ହଉଛି? ଝଡ଼ିଗଲେ।
ଝଡ଼ିଗଲେ, ଟେନସନ ଦଉଛି।
ଝଡ଼ିଗଲେ, ସତରେ ଝଡ଼ି ଯାଇଛି।
ମୁଁ ଝଡ଼ି ଯାଇଛି ବୋଉ।
ଗାଲ ଫାଲର ଟାକୁଆ ଦେଖା ହଉଛି।
ଜର ଫର ହେଇକି ସବୁ ଏମିତି। ଜର ହେଇକି ଏମିତି।
ଜର।
ଜର ହେଇଗଲେ 5 ଦିନ ପୁରା ଜରରେ ପଡିଲି।
ଆଉ କେତେ ଟଙ୍କା ଯାଇଛି? 500 ଟଙ୍କା ଗଲା ଖର୍ଚ୍ଚ।
ଭାଇ କାହାନ୍ତି?
ଦାଣ୍ଡରେ ବଇଛି।
ଆରେ ଆରେ, ନୂଆ ଲୋକ କିଏ?
ନୂଆ ଲୋକ, ମୁଁ ନୂଆ ଲୋକ।
କେତେବେଳେ ଆସି ପହଞ୍ଚିଲ? ନ କହି ଖବର।
ମୁଁ 9ଟା ବେଳୁ ଆଇଲିଣି ବା।
ନ ଜଣେଇ ଖବର, ଖବର ନ ଦେଇ ଆମ ଘରେ ନା କଣ?
ତୋତେ ଦେଖୁନି ଆଜି, ଆଉ ମୁଁ ଆଇଲା ବେଳୁ ଦେଖୁନି।
ଶାଳୀ କି ନ ଜଣେଇ ଅଧ ଘର ହେଲି। ବଡ ବଡ ଫୁଟେଇ ଦେ ଶାଳୀ, ଅଧ ଘର ହେଲି ଟିକେ ଜଣା ନାହିଁ।
ନାଇଁ, ସେ ଗେଟ୍ ପାଖରେ ଫୁଟେଇଥାନ୍ତେ ଛକରେ।
ପକେଇଥାନ୍ତି ସେଠି କଣ୍ଟା ପକେଇଥାନ୍ତି କିଏ ଜାଣେ।
ଯୋଉଥିରେ ଆଉଛି ବାହାରୁନ।
ଯୋଉ ଗୁଡୁ ହେରିକା ଆସିନାହାନ୍ତି?
ଚାଲୁ ହେଇନି।
ହାଏ।
ଆମର ଆଉ ଟିକେ ମାନେ ବେଶୀ ବାହାରୁଛନ୍ତି ତ।
ଇଏ ମୋ ଭାଇ। ମୋ ଭେଣେଇ ଭାଇ ମତେ ନ ଜଣେଇକି ଆସୁଛନ୍ତି, ଜାଣିଛ? ମୁଁ ଅଧ ଘର ବାଲି ନା ନାଇଁ? ସମସ୍ତେ କୁହନ୍ତୁ, ଭାଇ ନ ଜଣେଇ ମତେ ଆସୁଛନ୍ତି। ସମସ୍ତେ ଭଳିଆ ଦେଖାଯାଉଛନ୍ତି।
ହଁ, ଯା ହେଲା, ହଁ। ମୁଁ କଳା ଦେଖାଯାଉଛି।
ପାଇଁ ରେଡି ହେଇସାରିଲାଣି ଜଳଖିଆ। ଦେଖନ୍ତୁ ଜଳଖିଆ, ଏ ପାଣି। ଏବେ ଭାଇ ଖାଇବେ, ଚାଲନ୍ତୁ।
ଆସ, ଆସ।
ଦିଅ ନଣ ଦେଇକି ଟିକେ ଭଲ କି ପରସି ଦିଅ। ଖାଅ ଖାଅ ଭାଇ, ଖାଅ। ଝିଅ ଆସ।
ତମେ ଆସ।
ଖୋଇଦବ ନା?
ତମେ ଖୋଇଦିଅ ତମ ଭାଇ।
ମୁଁ ଶାଳୀ।
ନାଇଁ ନାଇଁ, ଭାଉଜ ଖାଇସାରିଲେ।
ନାଇଁ ନାଇଁ, ମୁଁ ଜମା ଖାଇନି।
ଭାଉଜ ଖାଇସାରିଲେ। ନିଅ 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 ନିଅ, ମତେ ଦିଅ, ନାଇଁ।
ନାଇଁ, ମୁଁ ଜମା ଖାଇନି, ମୁଁ ପଖାଳ ଖାଇଛି, ଜମା ଖାଇନି।
ଏ ନିଅ, ଆସ ଏଇଠିକି ଆସ।
ଟିକେ ଖାଇଦିଅ।
ଏଇଠିକି ଆସୁନ।
ସେ କେଡ଼େ ବଡ଼ ଧରିଛନ୍ତି ଦେଖିଲ।
ହଁ, ଦେଇ ଦେଖ, ଭାଇ ଖୋଇଦେଲେ।
କୋଉଠି ଖାଇଲ? ଭାଉଜରେ ମତେ ମୁଁ ଜମା ଖାଇବି। ଆମେ ଆଉ ଗୋଟେ ନିଅ।
ନାଇଁ ନାଇଁ, ଆମର ଦରକାର ନାହିଁ।
ହୁଁ।
ତ ଶାଢ଼ୀ ତମେ କିଣି ଖାଅ।
ନିଅ, ଧରି ଧରି ଉଠିଥିବ, ନିଅ।
ତମ ଶାଳୀକି ଖୋଇଦିଅ, ତମେ ଖାଅ।
ଶାଳୀ କଣ ଖାଇଦିଏ? ଶାଳୀ ମତେ ଖାଇଦେବ ନା। ହଁ? ସମୋସା ଖାଇଲୁ ନା ମିଠା ଖାଇଲୁ? କଣ ଚାଲିଛି? ମୋବାଇଲ କିଛି ନୁହେଁ ଆମର, ବେକାର ସାଙ୍ଗ।
ଭାଇ ଖାଇକି ଚା ପିଇଲେ, ମୁଁ ମୋର ଖାଉଛି। ଭାଉଜ ମାଛ ଭାଜିବେ ଏଠି। ଦେଇ ଆସିଛି ବୋଲି ଆଜି ସ୍ପେଶାଲ ମାଛ ଭଜା ହେଉଛି। ଏମିତିରେ ବି ବାର ଥିଲେ ଆଜି ମାଛ ତରକାରୀ ହେଇଥାନ୍ତା, ତ ମାଛ ତରକାରୀ ହବ।
ବୋଉ ଖାଲି ହାଉଡ଼ି ହୁଅନ୍ତୁନି ଜାଣିନ।
ଆଜି ଯୋଉ ମୁଣ୍ଡ ଛେଚଡ଼ା କଲେ ହୁଅନ୍ତାନି? ରାତି ଚିକେନ ହବ। ଦେଢ଼ଟା ମୁଣ୍ଡ ହେଲା। ହଁ, ବୁଟ ହଁ।
ଅଛି ଅଛି, ମୁଣ୍ଡ ରଖୁନା।
ସଜନା ଛୁଇଁ ପୋଇ ଡଙ୍କ।
ଗୋଟେ ମୁଣ୍ଡ ଆମର ଫାଳେ ଥିଲା, ହେଇଥାନ୍ତା ଯେ। ଦେଇକି ଡାକିକି ମତେ ଡାକୁନ, ତାଙ୍କୁ ଦେଇକି ଡାକିବି। ଦେଇଲ, ଏ ଦେଇ, ଭାଇ ଡାକୁଛନ୍ତି।
ସେ ବକା କଣ ଘରର କଣ ବକା କରିଥିଲା। ଘର ଅଧା ହେଇ ପଡ଼ି ପଡ଼ି 10-12 ବର୍ଷ ରହିଲା, ରହିକି ଏବେ ହେଇ ଘର ହେଇଛି ପୁରା।
ମାଛ ଭଜା ହେଲାଣି, ଆଉ ମୁଣ୍ଡ ଲାଞ୍ଜ ଅଛି, ସେ ଭଜା ହବ। ଗରମ ହେଇଯାଇଛି କିଟା ଖଣ୍ଡେ। ଭାତ ହବା ହବା ହେଇସାରିଲାଣି, ତରକାରୀ ପାଇଁ ବି ଯୋଗାଡ଼ ଚାଲିଛି। ଟମାଟୋ, ପିଆଜ, ଏଠି ଆଳୁ, ମସଲା ସିଆଡ଼େ ବଟା ହଉଛି। ଏଇ ଆଳୁ ଭଜା ହେଲା ଆମର। ଭାଜା ଆଳୁ ଭାଜୁଛନ୍ତି ତେଲରେ। ଭାଉଜ ଆମର କିରୋସିନି ଭାଜୁଛନ୍ତି।
ମୁଁ କହିଥିଲି କିରୋସିନ ଭଜା ଅଛି।
ଆଳୁ ଆମର କିରୋସିନି ଭଜା ଅଛି ହେଲା, ଆପଣ କିରୋସିନି ଭାଜିବ, ଟେଷ୍ଟ ହେବ। ଆଉ ଗୋଟେ ଭାଉଜ ଏଠି ତାଙ୍କର ଭାତ। ଆମର ଏବେ ପିଆଜ ଦିଆହେଲା। ମାଛ ତରକାରୀ ବେସିକାଲି ସମସ୍ତେ ଜାଣିଥିବେ, ଯେହେତୁ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ କରୁଛି, ସେଥିପାଇଁକି ଆପଣମାନଙ୍କୁ ମୁଁ ଦେଖାଉଛି ମାଛ ତରକାରୀ। ପିଆଜଟି ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ଟମାଟୋକୁ ଆଡ଼୍ କରିବା। ଟମାଟୋଟା ଏବେ ପକେଇଲେ କଲର୍ ଆସିବ ଭଲ, ସେଥିପାଇଁକା ଜଲ୍ଦି ଟମାଟୋଟା ମେଲ୍ଟ ହେଇଯିବ ଆଉ ଭଲ ବି କଲର୍ ଆସିବ, ସେଥିପାଇଁ ଟମାଟୋଟା ଏବେ ଆଡ଼୍ କରାଯାଏ। ଏବେ ହଳଦୀ ଗୁଣ୍ଡ ଆଡ଼୍ କରାଗଲା। ଏବେ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଲା। ତମେ ଯେଉଁ ଆଉ ଲଙ୍କାଗୁଣ୍ଡ ପକେଇବନି, ଏକାଥରେ ପକେଇଦେଲ? ବଟା ହେଇଛି ତ। ଆମ ଶୁଖିଲା ଲଙ୍କା, ଆମର ଏପଟେ ଶୁଖିଲା ଲଙ୍କା ଆମେ ବାଟି ଦେଉ, ଆମେ ଗୁଣ୍ଡ ବେଶୀ ଆଡ଼୍ କରୁନା। ଟମାଟୋଟି ମେଲ୍ଟ ହେଇ ଆସିଲାଣି। ଏବେ ଆମର ମସଲା ଆଡ଼୍ ହେଲା। ମସଲାରେ ଆମର ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଏସବୁ ମିକ୍ସ ହେଇକି। ଆମର ଆଗେ ପୋସ୍ତ ଆଡ଼୍ ହେଉଥିଲା ନା, ଆଉ ଏବେ ଇଏ କରୁନାହାନ୍ତି। ସବୁବେଳେ ମାନେ ପୋସ୍ତଟା ଦେବାଟା କମ୍ପଲସରି ଆମର ଥିଲା, ଟିକେ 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 ଦାନା। ଏବେ ଆଉ ସେ କେହି ଆଡ଼୍ କରୁନାହାନ୍ତି। ଭଲ ଟେଷ୍ଟ ଆସୁଥିଲା। ଆଉ ଧଣିଆ, ହଁ, କଥା ଛାଡ଼ିଲ, ଧଣିଆ ଧଣିଆ ବହୁତ ଭଲ ହୁଏ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରାହେଲା। କେତେ ମିନିଟ୍?
5-6 ମିନିଟ୍ ବସିବନି, ଟାଇମ୍ ଦେଖିଲି।
ମସଲାଟା 5-6 ମିନିଟ୍ କଷା ହେବ। ମୁଁ ଯେମିତି କହୁଛି, ମୋତେ ତରକାରୀ ଆସେନି। ଗୋଟେ ଡାଲି ବସିଛି। ଭାଉଜ ଆଜି ମନ ପ୍ରାଣ ହୃଦୟ ଦେଇକି ରୋଷେଇ କରୁଛନ୍ତି, ତାଙ୍କର ନଣଦେଇ ଆଜି ଖାଇବେ। ଏବେ ଏଥିରେ ଆଳୁ ଆଡ଼୍ ହେବ। ଏବେ ଆଳୁକୁ ଭଲ ଭାବରେ ମସଲା ସହିତ କଷି ନେବା। ଏବଂ ନୁନୁ ପୁଅ ପାଇଁକା ଅମୃତଭଣ୍ଡା କଦଳୀ ସିଝା ହେବ, କଟା ହେଉଛି। ଆକ୍ଚୁଆଲି ଚୁଲି ରୋଷେଇଟା ଭଲ ଲାଗେନି ଗ୍ୟାସ୍ ରୋଷେଇ ଅପେକ୍ଷା, ନାଇଁ ତରକାରୀ?
କଠୋର କଲା ଗ୍ୟାସରେ ଧରିବାକୁ ପଡ଼ିବ, ନହେଲେ ଉଠି ପଡ଼ିବ।
ହଁ ବା, ଗ୍ୟାସରେ ଧରିବାକୁ ପଡ଼ିବ।
ନଦେଲେ ଗ୍ୟାସ କଡ଼େଇ ଓଲଟି ପଡ଼ିବନି।
ତାପରେ ଇଏ ଯୋଉ ଜାଳ ଜଳିକି ଯୋଉ ରୋଷେଇଟା ହବ।
ଜାଳ ଥବ, ଚୁଲି ପାଖରେ ଯଦି ଜାଳ ଖଣ୍ଡେ ହେଇଥିବ, 10-15 ବର୍ଷ ବାଧିବନି। ଫୁଙ୍କି ଫାଙ୍କି করে ଚିଟି ପଡ଼ିବନି, ଫୁଙ୍କି ଫୁଙ୍କି ଫୁଙ୍କି।
କଷି ସାରିଲା, ଏବେ ପାଣି ଆଡ଼୍ ହେଲା। ଦେଖନ୍ତୁ, ଆଳୁ ସହିତ ମସଲା କେତେ ଭଲ ଭାବରେ କଷିଗଲାଣି, ଭଲ କଲର୍ ବି ଆସୁଛି ତରକାରୀର।
ହାତ ତାର ହାତରେ ଖାଇଲେ ଯାଇ ଭାତ ଖାଇବ ଆଉ।
ନାଇଁ ନାଇଁ, ହାତରେ ନୁହଁ, ସେ ଯୋଉ ଯାଇ
ଯୋଉ ଗ୍ରୀନ୍ ମୁଗ ଦେଇଦିଅ କହୁଛନ୍ତି, ଯୋଉ ଗ୍ରୀନ୍ ମୁଗ ନୁହଁ, ଧଳା ମୁଗ କହୁଛନ୍ତି, ସେଇ ମୁଗ ଦେଇଦିଅ ଛୁଆଙ୍କୁ। ଗାଧୁଆ ବେଳେ ଯୋଉ ଗାଧୁଆ ସିଝାଟା ସେଥିରେ ବେଶୀ ଦେଖ, ମୁଁ ଦେଖୁ ଛୋଟ ଛୁଆଙ୍କର, ମୁଁ ଦେଖେ ସବୁବେଳେ ୟୁଟ୍ୟୁବରେ, ଛୋଟ ଯୋଉ ଆପଲ ବିନ୍ସ, ସେ ପୁରା ଯୋଉ ସିଝାଟା ପୁରା ଗ୍ରୀନ୍ କଲର।
କଦଳୀ, ଗାଜର, ଆପଲ, ବିନ୍ସ।
ବିନ୍ସ, ହଁ, ଆପଲ ପକଉଛନ୍ତି, ବିନ୍ସ ପକଉଛନ୍ତି ସେଥିରେ।
ଓ ଉଦଉ।
ନାଇଁ, ଅମୃତଭଣ୍ଡା ପକଉନାହାନ୍ତି।
ଧୂଆଁ ହଉଛି ଧନା, ଧୂଆଁ ହଉଛି। ମାମାକୁ ବାଡେଇବା, ଧୂଆଁ କରୁଛି। ବାଡା ମାମା, ବାଡା।
ତା ଦେହରେ ଯୋଉ କଣ କହିଲ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଛୋଟ ଛୋଟ କରି ପକେଇ ଦଉଛନ୍ତି, ସେ ପୁରା ଘୋଟା।
ନାନା କୁଆଡେ ଯାଇଛି?
ସେ କରୁଛନ୍ତି, ସେ ଘରୁ କରିକି ଆଣୁଛନ୍ତି।
ଏବେ ପାଣି ଆଡ଼୍ ହେଲା।
ମସଲାଟା ଭଲ ସିଝି ଯାଇଥିଲା, ତେଣୁକରି ପାଣି ଆଡ଼୍ ହେଲା। ଆଉ କିଛି ପାଣି ଆଡ଼୍ ହେବ, ଦେନ୍ ତରକାରୀ ଫୁଟିଲେ ଆମର ମାଛ ପଡ଼ିବ। ତରକାରୀ ଟୋଟାଲ ପାଣି ଦିଆଯାଇଛି ଆମର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପଡ଼ିସାରିଥିଲା, ମାଛ ମୁଣ୍ଡ ସିଝିବା ପାଇଁକା ଆଗରୁ ସିଝିବ। ଆଗରୁ ପକେଇଲେ ମାଛ ମୁଣ୍ଡରେ ସିଝେ ନାହିଁ, ଯେଉଁ ଟାଣ ଅଂଶ ଥାଏ ତ। ତାପରେ ଏବେ ଆମର ମାଛ ପଡ଼ିଲା। ମାଛ ପଡ଼ିବାର 10 ମିନିଟ୍ ପରେ ଆମର କାଢ଼ି ନେବା ଆଉ ତରକାରୀ ହେଇଯିବ। ତାପରେ ଆମେ ଖାଇବା ଆଉ ଲଞ୍ଚ କରିବା ଆଉ ମାଛ ତରକାରୀ, ଭାତ, ଡାଲି। ଆଜିର ରୋଷେଇଆ ହେଉଛନ୍ତି ମୋ ବଡ଼ ଭାଉଜ ଆଉ ଦର୍ଶକ ହେଉଛନ୍ତି ମଝି ଭାଉଜ। ସାନ ଆମର କେତେ ଅଛି? ସାନ ନୂଆ ଅତିଥି, ସିଏ ଆଉ ଗୋଟେ ନୂଆ ଅତିଥି ଆମର ନାଇଁ।
ସେ ଆଇଲେ ତମ ସାଙ୍ଗରେ ଖାଇବେ ଆଉ।
ଆଉ ଗୋଟେ ଝୋଳ ମାରିବ, ଆଉ ଗୋଟେ ଜାଳ ଦିଅ। ତରକାରୀଟା ହେଇ ହେଇ ଆସିଲାଣି, ଆଉ ଟିକେ ହେଇଯିବ ଆଉ ରେଡ଼ି ହେଇଯିବ ପୁରା। ଚାଲନ୍ତୁ, ବାକି ଆଉ କ'ଣ କଥା। ମାନେ ଏବେ ଖାଉଛନ୍ତି, ତିନି ଜଣ ଯାକ ଖାଉଛନ୍ତି। ରାଜା ଟିକେ ଅନେଇଲା ରାଜା। ଏ ଆମର ଆମ୍ବ ଆଉ କାକୁଡ଼ି, କାକୁଡ଼ି ଦଳା ହବ। ଭାଇ ବସିଲେଣି, ଏପର୍ଯ୍ୟନ୍ତ ତାଙ୍କ ଖାଦ୍ୟ ଆସିନି। ମୁଁ ଖାଇସାରିଲିଣି, ଭାଇଙ୍କ ପାଇଁ ମୁଁ ଆଜି ରହିନି, ମୋତେ ଜୋର ଭୋକ କଲା, ସୋ ମୁଁ ଖାଇଦେଲି। ଭାଇଙ୍କ ପାଇଁ ରେଡ଼ି ହେଇକି ଅଛି, ଭାଇ ଏଇନେ ଖାଇବେ ଆଉ। ଭାଇ, ଷ୍ଟାର୍ଟ କର। ହଁ। ଭାଇ ପ୍ରଥମେ ଠାକୁରଙ୍କୁ ଅର୍ପଣ କଲେ। ହେଇଲୋ ଭାଇ, କଣ ଜାତିଲେନି ମତେ? ଭାଇ ପୁରା ଆଶ୍ଚର୍ଯ୍ୟ, ମତେ କଣ ଜାତିଲନି? ହଁ ଭାଇ, ତମେ ଖା। ହାଇ ଫ୍ରେଣ୍ଡସ୍, ତ ପରେ କଥା ହେବି ବୋଲି କହିଥିଲି, ଆଉ ବେଶୀ କିଛି କଥା ହେଇପାରିଲିନି, ଟାଇମ୍ର ବହୁତ ଅଭାବ ରହିଲା। ତ ମୁଁ ସବୁଦିନ ପରି ଆଜି ଟେଲର କ୍ଲାସ୍କୁ ଗଲି। ଟେଲର କ୍ଲାସ୍ରୁ ଆସିକି ଗୋଟେ ଟ୍ୟୁସନ୍ ସାରିଲି। ଟ୍ୟୁସନ୍ ସାରିକି ଏବେ ସିଲେଇ କରିବା କିଛି ବାହାରିଛି, ସୋ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଚାଲନ୍ତୁ ଦେଖିବା ମୋ ସିଲେଇ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ଗୋଟେ ତକିଆ ଖୋଳ ସିଲେଇ କରିଥିଲି। ତ ଦେଖନ୍ତୁ, ତ ଦେଖିଲେ ତ ଏମିତି ଡେଲି ଚାଲିଛି, ଡେଲି ରୁଟିନ୍ ଏସବୁ। ତାପରେ ମୁଁ ସିଲେଇ ସାରି ସାରିକି ମୁଁ ରାତି ପାଇଁ ଡିନର୍ କିଛି ବ୍ୟବସ୍ଥା କରିବି। ତାପରେ ଡିନର୍ ସାରି ମୁଁ ଖାଇ ପିଇକି ଶୁଏ। ଏଇଟା ମୋ ଡେଲି ରୁଟିନ୍। ଆହୁରି ବହୁତ କିଛି କାମ, ମୁଁ ବେଶୀ କିଛି ତ ସମୟ ହୁଏନି, ସମୟର ଅଭାବରୁ ମୁଁ ଆପଣମାନେ କିଛି କହିପାରେନି। ଡେ ଯାକ ବହୁତ ବିଜି ହେଇ ରହୁଛି, ଫାଙ୍କା ଜଷ୍ଟ ଅଳ୍ପ ସମୟ ପାଇଁ ମୁଁ ତ ସେଇ ସମୟ ଭିତରେ ମୁଁ ଭିଡ଼ିଓ ବନାଉଛି। ଆଜିର ଭିଡ଼ିଓଟି ଆପଣ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ହଁ, ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ଦେଖିପାରିବେ, ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ସେ ପହଞ୍ଚି ପାରିବ। Thank you, tata, bye.